ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଦେଖନ୍ତୁ, ମୋ ହାତ କେମିତି ଫୁଲି ଯାଇଛି। ଗୋଟେ କ'ଣ ମୁଁ ଯାଇଥିଲି ସେ ଘରକୁ ଆମ କୁକୁଡ଼ା ଦେଖିବା ପାଇଁ। ତ ଦେଖନ୍ତୁ, ଗୋଟେ କ'ଣ ଗୋଟେ ବଲୁରିଟେ କାମୁଡ଼ି ଦେଲା, କେତେ ଜୋରରେ, ମାନେ ବିଷାକ୍ତ ବଲୁରି କେମିତି। ଦେଖନ୍ତୁ, ମୋ ହାତ ପୁରା ଫୁଲି ଯାଇଛି। ଏଠୁ ଫୁଲିକି, ଆଙ୍ଗୁଠି ଫୁଲିକି, ତା ସହିତ ଏଇ ହାତଟା ବି ଏମିତି ଫୁଲିଗଲାଣି। ଦେଖନ୍ତୁ କେମିତି ଫୁଲିଛି। ତ ମୁଁ ଲୁହା ଘଷନ୍ତି ବୋଲି ମା କହିଲେ, ଲୁହା ଘଷିଛି। କିରୋସିନ ବି ମାରନ୍ତି କାଳେ, କିରୋସିନ କିନ୍ତୁ ମୁଁ ମାରିନାହିଁ। ଆଉ ମା କହୁଛନ୍ତି କି ଏବେ ଚଖଡ଼ି ଟିକେ ଘଷିଦେବା ପାଇଁ, ତ ମୁଁ ଯାଉଛି ଚଖଡ଼ି ଘଷିବି। ତ ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କହିବେ କି ଏମିତି ଆଉ ବଲୁରି କେବେ କାମୁଡ଼ିଲେ ତ ମୁଁ କ'ଣ କରିବି? ଏଇଟା ଆଉ ଜୋରରେ ବିନ୍ଧା ହେଉଛି। ମୁଁ ଅନ୍ଧାରେ ପଳାଇଥିଲି, ଦେଖିନାହିଁ, ଆଉ ମୋତେ କାମୁଡ଼ି ଦେଲା। ଦେଖନ୍ତୁ କେତେ ଜୋରରେ ହାତଟି ଫୁଲି ଯାଇଛି। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ, ବଲୁରି ମାରିଲେ କ'ଣ ମରାଯାଏ। ମୁଁ ଜାଣିନି, ମା ଯାହା କହିଛନ୍ତି ତ ସେଇଆ କରୁଛି। ମା କହିଲେ କି ଲୁହା ଘଷନ୍ତି, ସାନ ମା ଆସିକି କହିଲେ କି ପନିକି ଘଷନ୍ତି, ତ ପନିକି ଘଷି ଦେଇଛି। ଆଉ ତାପରେ ପନିକି ନହେଲେ ଦା, ଲୁହା ଜିନିଷ ଯାହା ଥିବ ଘଷି ଦିଅନ୍ତି, ତାକୁ ଘଷି ଦେଇଛି। ମା ବି କହିଲେ କିରୋସିନ କାଳେ ବୁଡ଼ାଯାଏ, ତ କିରୋସିନ ଆଉ ନଥିଲା ଘରେ, ତ କିରୋସିନ ବୁଡ଼େଇନି। ତ ଦେଖନ୍ତୁ ସାଙ୍ଗମାନେ, ମା କହିଲେ କି ଚଖଡ଼ି ଘଷିବା ପାଇଁ, ତ ମୁଁ ଯାଇକି ଚଖଡ଼ି ଓଦା କରିକି ଘଷି ଦେଇକି ମାରିକି ଆସିଛି। ତଥାପି ଏପର୍ଯ୍ୟନ୍ତ ଫୁଲା କମିନି। ମାମୁନ ମା ବି ଉଠିକି କାନ୍ଦ ଆରମ୍ଭ କରିଦେଇଛି। ତ ଏବେ ମୁଁ ଯାଉଛି ହେଉଛି ମାମୁନ ମାଆକୁ ବୋଧ କରିବି, ତାକୁ ଖୋଇଦେବି, ତ ସେ ଶୋଇବ। ରାତି ହେଇଗଲାଣି ନା, ତ ସେ ଶୋଇପଡ଼ିବ। ତ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ଦେଖାହେବ। ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ କି ଏମିତି ବଲୁରି ମାରିଲେ କ'ଣ କରାଯିବ। ଆଉ ମୁଁ ଏତିକି ଯେଉଁ ବଲୁରି ମାରିଛି, ୟା ପାଇଁ ମୁଁ ଆଉ କ'ଣ କରିବି? ଏପର୍ଯ୍ୟନ୍ତ ଫୁଲା କମୁନାହିଁ। ଏ ବଲୁରି ମରା ତ ଆଉ ଯିବିନି ମେଡ଼ିକାଲ, ତ ଘରୋଇ ଉପଚାର ହିଁ କିଛି କରିମି। ଲୋକ ନହେଲେ ହସିବେ ବଲୁରି ମାରିଛି ବୋଲି ମେଡ଼ିକାଲ ଗଲେ। ମୋତେ ତ ଆଗେ ଲାଜ ମାଡ଼ିବ, ବଲୁରି ମାରିଛି ବୋଲି କିଏ ମେଡ଼ିକାଲ ଯାଏ ଯେ? ଆପଣମାନେ କମେଣ୍ଟ ମାଧ୍ୟମରେ ମୋତେ କୁହନ୍ତୁ ମୁଁ କ'ଣ କରିବି।
ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖନ୍ତୁ, କାଲି ଆପଣମାନଙ୍କୁ ଦେଖେଇଥିଲି କି ହାତଟା କେମିତି ଅଳ୍ପ ଫୁଲିଥିଲା, କିନ୍ତୁ ଆଜି ପୁରା ଦେଖନ୍ତୁ ପୁରା ଫୁଲି ଯାଇଛି। ଆଙ୍ଗୁଠି ସବୁ ଫୁଲି ଯାଇଛି। ତ ଏ ଆଙ୍ଗୁଠି ବି ସେମିତି ଫୁଲା ଅଛି। ଦେଖନ୍ତୁ, ମୁଁ ପ୍ରକୃତରେ ଜାଣିପାରୁନି ଏଇଟା ହେଉଛି ମୋତେ କ'ଣ କାମୁଡ଼ିଛି। ଭାବୁଛି ଟିକେ ଯାଇକି ଟେଷ୍ଟ କରିଦେଇ ଆସିବି, ସନ୍ଦେହ ଦୂର ହେଇଯିବ। କିନ୍ତୁ ଗୋଟିଏ ଫୁଟା ହେଇଛି ନା, ତ ଜଣାପଡ଼ୁନି ଠିକ୍ସେ କ'ଣ ହେଇଛି। ଦେଖନ୍ତୁ, ମୋତେ ଲାଗୁଛି ଏଇଟା ବି ବୋଧେ ଫୁଟେଇଛି, କିନ୍ତୁ ଏଇଟା ବଲୁରି ଫୁଟେଇଛି କି ଆଉ କିଏ ଫୁଟେଇଛି ମୁଁ ଜାଣିପାରୁନି। ମୋତେ ଲାଗୁଛି କି ବଲୁରି ଫୁଟେଇଛି, କାରଣ ସେଠି ବଲୁରି ହିଁ ଥିଲା। ତ ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ କି ଏଇଟା ବଲୁରି କାମୁଡ଼ା କି ଆଉ କିଛି। ଆଉ କିଛି ହେଇଥିଲେ ତ ମୁଁ ବୋଧେ ରାତିକ ଭିତରେ ଶେଷ ହେଇଯାଇଥାନ୍ତି, କାରଣ ହାତ ଜୋର ଏଠୁ ଫୁଲିଥିଲା। ଦେଖନ୍ତୁ, ହାତ ଆଙ୍ଗୁଠି ଭାଙ୍ଗିବା ବି ବହୁତ କଷ୍ଟ। ଆଙ୍ଗୁଠି ପୁରା ଫୁଲିକି ଟୋଲଙ୍ଗ ହେଇଯାଇଛି। ଦେଖନ୍ତୁ କେମିତି ହେଇଛି, ଦେଖନ୍ତୁ ହାତଟା ପୁରା ଫୁଲି ଯାଇଛି। ତ ଦେଖାଯାଉ, ଗାଧେଇକି ପଳେଇ ଆସିଲିଣି ମୁଁ ଘର ଘରିକି ଗାଧେଇ ପଳେଇ ଆସିଲିଣି। ଯାଉଛି ଠାକୁର ପୂଜା କରିଦିଏ ପ୍ରଥମେ, ଦେଖାଯାଉ ତାପରେ କ'ଣ ହେଉଛି। ନହେଲେ ଟିକେ ମେଡ଼ିକାଲ ଯିବା, ଯାଇକି ଟେଷ୍ଟ କରି ଆସିବା ତ ଏଇଟା କ'ଣ କାମୁଡ଼ିଛି।